ବୁର୍ଲା ରେ ଅତ୍ୟାଧୁନିକ ସୁପର ସ୍ପେସିଆଲିଟି ହସ୍ପିଟାଲ। ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ରୋଗୀମାନେ କଟକ, ଭୁବନେଶ୍ୱର ଉପରେ ନିର୍ଭର କରୁଥିବା ବେଳେ ଏବେ ଏହି ସୁପର ସ୍ପେସିଆଲିଟି ହସ୍ପିଟାଲ ସ୍ଥାନୀୟ ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ। ଗୁରୁତର ରୋଗ ବେମାରୀ ପାଇଁ ରୋଗୀ କିମ୍ବା ତାଙ୍କ ପରିଜନ ସବୁବେଳେ ପୂର୍ବ ଓଡ଼ିଶା କିମ୍ବା ରାଜ୍ୟ ବାହାରର ହସ୍ପିଟାଲ ଉପରେ ନିର୍ଭର କରୁଥିଲେ। ଏବେ ସମସ୍ତ ସୁବିଧା ବୁର୍ଲାର ଏହି ହସ୍ପିଟାଲରେ ମିଳିବା ସହ କମ୍ ଖର୍ଚ୍ଚରେ ଜଣେ ରୋଗୀ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବ ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ଏହି ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ହସ୍ପିଟାଲ ଏବେ ବୁର୍ଲାଠାରେ ଆରମ୍ଭ ହେବା ପରେ ସମସ୍ତଙ୍କୁ ଏହା ସହାୟକ ହେବ ବୋଲି ଅତିଥିମାନେ କହିଥିଲେ।
କିନ୍ତୁ ଯେଉଁ ଗ୍ରୁପ୍ ମଧ୍ୟ ଯେଉଁ ଜାଗାରେ ଭଲ ଟ୍ରିଟମେଣ୍ଟ କରିପାରିବ, ଲୋକଙ୍କୁ ସାହାଯ୍ୟ କରିପାରିବ, ନିଶ୍ଚିତ ଭାବରେ ଆମେ ତାକୁ ଏନକରେଜ୍ କରିବୁ। ଏବଂ ମୁଁ ତାଙ୍କୁ ଏବେ କହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ଭାରତବର୍ଷ ସବୁଥିରୁ ବେଷ୍ଟ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ତାକୁ ମଧ୍ୟ ଏଠି ଇନକ୍ଲୁଡ଼ କରାଯାଉ, so that poor people will avail the treatment. And I hope Bikash group ଯାହା କରୁଛନ୍ତି ସମ୍ବଲପୁର, ବରଗଡ଼ ଏବଂ ବୁର୍ଲାରେ, ସେମାନେ ଆଉ ଟିକେ ଆଗକୁ ଯାଆନ୍ତୁ ଏବଂ ଲୋକେ ସେଥିରୁ ସୁବିଧା ପାଆନ୍ତୁ ଏବଂ ଲୋକେ ସୁବିଧା ପାଇଲେ ଆମେ ସେଥିରେ ଖୁସି।
ଆଧୁନିକ ସୁବିଧାରେ ପରିପୂର୍ଣ୍ଣ ହେଇଥିବା ଏଇଟା ରୋଗୀ ସେବାରେ ମହତ୍ଵ ଅବଦାନ ନେଉ, ଏଇଟା ମୋର ମନ ଭିତରେ ଇଚ୍ଛା। କାରଣ ସାମାନ୍ୟତମ କାରଣ ପାଇଁ ଲୋକମାନେ ଭୁବନେଶ୍ୱର ଯାଉଥିଲେ, ତାଙ୍କ ଭୁବନେଶ୍ୱର ଗଲାବେଳକୁ ରାସ୍ତାରେ ବହୁତ ପେସେଣ୍ଟଙ୍କର ମୃତ୍ୟୁବରଣ କରୁଥିଲେ। ମୁଁ ଭାବୁଛି ଏଇଟା ସେମାନଙ୍କର ଲାଗି ଆଶୀର୍ବାଦ ସଦୃଶ୍ୟ ହେବ। ସାମାନ୍ୟ ପେସମେକର ହଉ କି ବାକି ସବୁ ଜିନିଷ ଗୁଡ଼ାକ ଆଭେଲେବୁଲ୍ ଅଛି, ତ ବହୁତ ଆମର ରୋଗୀ ଏଥିରୁ ନିଶ୍ଚିତ ଭାବରେ ଲାଭ ପାଇବେ।
ଏ ଜାଗା ଦେଖନ୍ତୁ, ବୁର୍ଲାରେ ଏଇ ଯେଉଁ ହସ୍ପିଟାଲଟା ଅତ୍ୟାଧୁନିକ ସୁପର ସ୍ପେଶାଲିଟି ICU ସହିତ ହସ୍ପିଟାଲଟା ଏ ଜାଗାରେ ଆଜି ଉଦ୍ଘାଟନ ହେଇଛି। ଆମର ଆଶା ବିଶ୍ୱାସ ଯେ ଯେମିତି ବରଗଡ଼, ସମ୍ବଲପୁରରେ ଯେଉଁ ପ୍ରକାର ଆମେ ସୁବିଧା ସୁଯୋଗ ହସ୍ପିଟାଲ ଅଛି, ସେଇଟା ବୁର୍ଲାରେ ହେବ। ଆଉ ନିଶ୍ଚୟ ଆଗକୁ ଯାଇକି 100 ବେଡ଼େଡ଼ ହସ୍ପିଟାଲ, ଯେଉଁଥିରେ କି ଆପଣଙ୍କ 40ଟା ICU ଥାଇକି ଏ 3ଟା ଅପରେସନ୍ ଥିଏଟର ସହିତ ଅଛି ହସ୍ପିଟାଲଟା। ଆମେ ଭାବୁଛୁ ନିଶ୍ଚୟ ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ ହସ୍ପିଟାଲ ହେବ। ଲୋକଙ୍କର ସବୁ ପ୍ରକାର ଏମର୍ଜେନ୍ସି ଟ୍ରମାରେ ଏ ହସ୍ପିଟାଲ ନିଶ୍ଚୟ ତାଙ୍କୁ କ୍ୟାଟର କରିବ, ଏଇଟା ଆମର ବିଶ୍ୱାସ। ତା ସାଙ୍ଗରେ ଆଗାମୀ ଦିନରେ ଯେମିତି ଓଡ଼ିଶା ରାଜ୍ୟ ସରକାର ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ପ୍ରାୟ ସମସ୍ତଙ୍କୁ ଯେଉଁ କାର୍ଡ଼ ମିଳିଛି, ତାଙ୍କର ବି ବେନିଫିସିଆରୀମାନଙ୍କର ଏଇଠି ସୁବିଧା ପାଇଁ ଆମେ ଆଗାମୀ ଦିନମାନଙ୍କୁ ତାକୁ ଆଫିଲିଏଟ୍ କରିକି ଏ ଜାଗାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ଏ ଜାଗାରେ ଲାଗୁ କରାଯିବ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।